ଆଜିକାଲି ଯାହା ମୁହଁରେ ଶୁଣିବ ଡିଜିଟାଲର କଥା, କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟର ବିକଶିତ ଜିଲ୍ଲା କୁହାଯାଉଥିବା କଟକ ଜିଲ୍ଲାରେ ବି ଏମିତି କିଛି ଗାଁ ଅଛି ଯିଏକି ମୌଳିକ ସୁବିଧାରୁ ବଂଚିତ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭଳି ଏଠି ବି ଜଙ୍ଗଲ ଭିତରେ ବୁଲି ବୁଲି ଲୋକେ ନେଟୱାର୍କ ଖୋଜନ୍ତି। ଆମ୍ବୁଲାନ୍ସ କି ଅଗ୍ନିଶମ ବାହିନୀକୁ ଫୋନ୍ କରିବାକୁ ହେଲେ ଅନ୍ୟ ଗାଁକୁ ଯିବାକୁ ପଡ଼େ। ଗାଁ ଗାଁରେ ମୋବାଇଲ ନେଟୱାର୍କ ସେବା ବୋଲି ଡିଣ୍ଡିମ ପିଟା ଯାଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅନ୍ୟ କିଛି କହୁଛି। ଆଜ୍ଞା ହଁ, କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ ହେଉଛି ଓଲବ ପଞ୍ଚାୟତ, ଯେଉଁଠି 11ଟି ୱାର୍ଡର ପ୍ରାୟ 1200 ଜଣ ଭୋଟର ରହିଥିବା ବେଳେ ପ୍ରାୟ 1500ରୁ ଅଧିକ ଲୋକ ବସବାସ ବି କରନ୍ତି। ଏହି ପଞ୍ଚାୟତର କଟକ ଜିଲ୍ଲାର ପ୍ରସିଦ୍ଧ ଜଳପ୍ରପାତ ଦେଓଝର ଏବଂ ଡାବରଖୋଲ ଦୁଇଟି ରହିଛି। ଯଦିଓ ପର୍ଯ୍ୟଟନର ଅନେକ କିଛି ବିକାଶ ହୋଇଛି, କିନ୍ତୁ ଆଜି ବି ଏଠି ମୋବାଇଲ ନେଟୱାର୍କ ସେବା ଅପହଞ୍ଚ। କାରଣ ମୋବାଇଲ ନେଟୱାର୍କ ସେବା ନଥିବାରୁ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ ଓ ଅଞ୍ଚଳବାସୀ। ଏପରିକି ନେଟୱାର୍କ ନଥିବାରୁ ଲୋକମାନେ ମେଡିକାଲ, ଆମ୍ବୁଲାନ୍ସ ସେବା ଭଳି ଜରୁରୀ ସେବାରୁ ବି ବଞ୍ଚିତ। 108 କିମ୍ବା 112କୁ କଲ୍ କରିବା ପାଇଁ ପ୍ରାୟ 5 କିଲୋମିଟର ଦୂର ଗୋଡ଼ିବନ୍ଧ ପଞ୍ଚାୟତକୁ ଯିବାକୁ ପଡ଼େ, ନଚେତ୍ ଜଙ୍ଗଲର କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବାକୁ ପଡ଼େ, ଯେଉଁଠି ମୋବାଇଲ ରଖି ଜରୁରୀ ସମୟରେ କଲ୍ କରିବାକୁ ଲାଇନ୍ ଲଗେଇଥାନ୍ତି ଲୋକେ। ଆଉ ରାସନ ସାମଗ୍ରୀ କଥା ତ ନ କହିବା ଭଲ। ଏଥିପାଇଁ ଆଖି ସ୍କାନ୍ ଏବଂ ଫିଙ୍ଗରପ୍ରିଣ୍ଟର ଆବଶ୍ୟକ ହେଉଥିବା ବେଳେ ନେଟୱାର୍କ ନଥିବାରୁ ଲୋକମାନେ ବାଧ୍ୟ ହୋଇ ପଞ୍ଚାୟତ ବଣ ଜଙ୍ଗଲ ଘେରା ଅଞ୍ଚଳରୁ 5ରୁ 10 କିଲୋମିଟର ଦୂର ସ୍ଥାନକୁ ଆସି ରାସନ ସାମଗ୍ରୀ ନିଅନ୍ତି।
2 ବର୍ଷ ପାଖାପାଖି ଲାଗିଲାଣି। ଟାୱାର ଏଠି କାମ ଅଧା ହେଇକି ଏମିତି ଅଛି, ଟାୱାର ବି ହେଇପାରୁନି। ଆଉ କମ୍ପ୍ଲେନ୍ ଦେଲା ପରେ ବି ଆଜି ଯାଏଁ ହେଇପାରୁନି। ଏଇଠି ରିସେଣ୍ଟଲି ଏବେ ଯେଉଁ ଜଳପ୍ରପାତ ଯେଉଁଠି ହେଉଛି, ସେଠି ଗୋଟେ ପିଲାଟେ ମରିଗଲା। 3-4 ଘଣ୍ଟା ପରେ ଦମକଳ ବାହିନୀ ଆସିଲେ ଆଉ ଆମ୍ବୁଲାନ୍ସ ବି ଡେରି ହେଲା। ବହୁତ ବି ଅସୁବିଧା ହେଉଛି ଏଠି ଫୋନ୍ କରିବାକୁ। ଏଠି ରିସେଣ୍ଟଲି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ କିନା ବହୁତ ଯିବାକୁ ଅସୁବିଧା ହେଉଛି। ଏଇଠୁ 13 କିଲୋମିଟର ଯିବାକୁ ପଡ଼ୁଛି। ଚମ୍ପେଶ୍ୱର ଗଲା ପରେ ଯାଇକି ଏଠି ପକାଇବାକୁ ପଡ଼ୁଛି। ନେଟୱାର୍କ ନାହିଁ। ଏବେ ଯେଉଁ ଆମର କି ସେଇଟା ଆମର ଯେଉଁ ଚାଉଳ ପାଇଁ ଯେଉଁ ଟିପ ଦେବାକୁ ପଡ଼ୁଥିଲା, ସେମାନେ ଯିବାକୁ ପଡ଼ୁଛି ଘଟିଠିକି ଫୋନ୍ କରି, ଏଠୁ ଟିପ ଦେଇକି ଆସୁଛନ୍ତି। ଲୋକ ବହୁତ ହଇରାଣ ହେଉଛନ୍ତି।
ଓଲ ପଞ୍ଚାୟତର ଲୋକ ଆମେ ଏଠି ନେଟୱାର୍କ ପ୍ରୋବ୍ଲେମ୍ ହେଇକି ବହୁତ ହଇରାଣ ହେଉଛୁ। ସୁଭଦ୍ରା ଯୋଜନା ସରକାର ଦେଲେ ହେଲେ ଆମେ ବହୁତ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ ଯେ ନାଇଁ ନଥିବା। ଗଲେ 200 300 ଲୋକଙ୍କ ପଛରେ ଠିଆ ହେବ ଯେ ଲାଇନ୍ ଲଗେଇକି, ନେଟୱାର୍କ ନଥିବ, ବହୁତ ଅସୁବିଧା ଆମେ ଭୋଗ କରୁଛୁ। ଆଉ ସରକାରଙ୍କୁ ଆମେ ଚାହୁଁଛୁ କିନ୍ତୁ ଆମକୁ କେମିତି ସୁବିଧା କେମିତି ମିଳୁ ଯେ ଆମେ କେମିତି ଆମେ ଏଇଠି ଅନଲାଇନ୍ରେ କରିପାରିବୁ ଆମ ଘରେ ବସିକି ଥାଇକି। ଆଜ୍ଞା, ବହୁତ ଅସୁବିଧା ପଡ଼ୁଛି ଆମକୁ। 8 କିଲୋମିଟର ଯିବାକୁ ପଡ଼ୁଛି। ସେଠି ଗଲେ ଠିଆ ହେଲେ ଘାଟି ଉପରେ ଆଜ୍ଞା ଯାଇ ଆମେ ଯାଇକି କଥା ହେଉଛୁ ମୋବାଇଲରେ, ସେଇଠୁ ଫୋନ୍ କଲା ପରେ ଯେ ଆମ୍ବୁଲାନ୍ସ ହେଇକି ପହଞ୍ଚୁଛି।
ବର୍ତ୍ତମାନ ଯେଉଁ ଭଳିଆ ଡିଜିଟାଲ ଯୁଗଟା ଯେଉଁ ଭଳିଆ ହେଇଛି, ବିନା ମୋବାଇଲରେ ସରକାରଙ୍କର ଏମିତି ଗୋଟେ ବ୍ୟବସ୍ଥା, ବିନା ମୋବାଇଲରେ ସାଧାରଣ ଲୋକମାନେ ତାଙ୍କର ନିଜର ଯେଉଁ ଅଧିକାର ଅଛି, ଅଧିକାରରୁ ବଞ୍ଚିତ। ଏମିତିକି ସାଧାରଣ ଲୋକଟିଏ ଚାଉଳ ପାଇବାକୁ ହେଲେ କି ଯେଉଁ ଆବାସ ଯୋଜନା ଅଛି କି ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଅଛି ସୁଭଦ୍ରା ଇତ୍ୟାଦି, ଏ ଯେଉଁ ବିଭିନ୍ନ କାମ ସବୁ ହେଉଛି କେବଳ ମୋବାଇଲରେ କାମ ହେଉଛି। ତେଣୁ ଏଇ ଯେଉଁ 6ଟି ପଞ୍ଚାୟତ ବର୍ତ୍ତମାନ ନରସିଂହପୁର ଦୀର୍ଘ ମାନେ ମଣିଷ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା ବେଳକୁ ଏଠି ଲୋକ ମୋବାଇଲରୁ ବଞ୍ଚିତ, ମୋବାଇଲ ସେବାରୁ ବଞ୍ଚିତ ହେଇଛି, ନେଟୱାର୍କ ରହୁନାହିଁ। ତେଣୁ ଇଏ ଗୋଟେ ବିରାଟ ଦୁଃଖର କଥା। ଆଉ ବଡ଼ କଥା ହେଉଛି ଏଠି ତ ସରକାରଙ୍କର କିଛି ବ୍ୟବସ୍ଥା ନାହିଁ, ପିଲା ବେରୋଜଗାର ପିଲାମାନଙ୍କୁ, ବେରୋଜଗାରୀମାନଙ୍କୁ ରୋଜଗାର ଦେବାର କିଛି ବ୍ୟବସ୍ଥା ନାହିଁ। ତେଣୁ ଏଠି ଯୁବକମାନେ, ଶିକ୍ଷିତ ଯୁବକମାନେ ଏଠି ବାଧ୍ୟ ହୋଇକି ବାହାରକୁ ପଳାଉଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ।
ପ୍ରତିବର୍ଷ ଏଠି ପର୍ଯ୍ୟଟନ ଋତୁରେ ଦେଓଝର ଏବଂ ଡାବରଖୋଲ ପର୍ଯ୍ୟଟନ ସ୍ଥଳୀରେ ପ୍ରତିଦିନ ପ୍ରାୟ 5ରୁ 10 ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ଏପଟେ ସରକାର ରାସନ ପାଇଁ eKYC କରୁଥିବା ବେଳେ ସର୍ଭର ଅସୁବିଧା ଯାହା ତ ରହୁଛି, ସେଥିରେ ଦ୍ୱିଗୁଣିତ ହେଉଛି ମୋବାଇଲ ନେଟୱାର୍କର ଅସୁବିଧା। ତେଣୁ ବାଧ୍ୟ ହୋଇ ଗୋଡ଼ିବନ୍ଧ ପଞ୍ଚାୟତକୁ ଯିବାକୁ ପଡ଼େ। ଏହା ସହିତ ସୁଭଦ୍ରା ଯୋଜନା ପକାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ 5 କିଲୋମିଟର ଆସୁଛନ୍ତି ସୁଭଦ୍ରା ଫର୍ମ ଅନଲାଇନରେ ପକାଇବା ପାଇଁ। ଏଠି ଦୁଇ ଦୁଇଟି ଜଳପ୍ରପାତ ଥିଲେ ବି ମୋବାଇଲ ନେଟୱାର୍କ ପାଇଁ ପର୍ଯ୍ୟଟକ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଠାରେ ପର୍ଯ୍ୟଟକ ରାତ୍ରିଯାପନ ପାଇଁ ପ୍ରକୃତି ଭବନ ରହିଛି, କିନ୍ତୁ ନେଟୱାର୍କ ନଥିବାରୁ ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯେଉଁମାନେ ରାତିରେ ରୁହନ୍ତି ସେମାନେ ତାଙ୍କ ପରିବାର ସହ ଯୋଗାଯୋଗ ବି କରିପାରନ୍ତିନି, ଯାହାଫଳରେ ଅନେକ ଅସନ୍ତୋଷ ଦେଖିବାକୁ ମିଳେ। ଗତ 2019 ମସିହାରେ ଓଲବ ପଞ୍ଚାୟତରେ ଏକ ମୋବାଇଲ ନେଟୱାର୍କ ସେବା ଯୋଗାଇ ଦେବା ପାଇଁ ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ସାଂସଦ ଭର୍ତ୍ତୃହରି ମହତାବ ପ୍ରତିଶ୍ରୁତି ଦେଇଥିଲେ। ନେଟୱାର୍କ ବସିଲା ସତ, କିନ୍ତୁ ନେଟୱାର୍କ ମୋବାଇଲକୁ ଆସିବା ସାତ ସପନ। ମାତ୍ର ଆଜି ପର୍ଯ୍ୟନ୍ତ ତାହା କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା କହିଲେ ଚଳେ। କେବଳ ନିର୍ବାଚନ ଆସିଲେ ନେତାମାନଙ୍କ ସୁଅ ଛୁଟେ ଏଠିକି, ବହୁତ ପ୍ରତିଶ୍ରୁତି ବି ମିଳେ, କିନ୍ତୁ ନିର୍ବାଚନ ସରିଗଲେ ସବୁ ପାଣିରେ ମିଳେଇଯାଏ।
କଟକ ଜିଲ୍ଲାର ନରସିଂହପୁର ଏକ ଉପାନ୍ତ ବ୍ଲକ ଅଞ୍ଚଳ। ଏହି ଅଞ୍ଚଳର ଆପଣମାନେ ଜାଣିଛନ୍ତି ବାଲିଡିହି, କାଠଖୁଣ୍ଟ, ଭୁସ୍କା, ଦେବଭୂମି ଆଉ ଅନ୍ୟାନ୍ୟ ଅଞ୍ଚଳରେ ଆମର ମୋବାଇଲ ସେବାର ନଥିବାରୁ ସେଥିରେ ଲୋକମାନେ ଯାହା ସରକାରୀ ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିବା ପାଇଁ ସଂଯୋଜିତ କରିବା ପାଇଁ ବା ସଂଶୋଧନ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆପଣମାନେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ଖାଉଟିମାନେ ନାହିଁ ନଥିବା ଅସୁବିଧା ହେଇ 10 କିଲୋ 20 କିଲୋମିଟର ଯାଇ ହିନ୍ଦୋଳ ଜାଗାରେ ନରସିଂହପୁର ପାର ହେଇ ତାଙ୍କର ଟିପ ଦେଇ ରାସନ ସଂଗ୍ରହ କରିଛନ୍ତି। ତେଣୁ ଏ ଦୁଃଖ ପରିତାପର ବିଷୟ, ସ୍ୱାଧୀନତାର 87 ବର୍ଷ ପରେ ମଧ୍ୟ ଆମେ ଏ ଅଞ୍ଚଳକୁ ମୋବାଇଲ ସେବା ଯୋଗାଇ ଦେଇପାରିନେ। ସରକାର ବଦଳିଛନ୍ତି, ପ୍ରଶାସନ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ହଁ, ତାଙ୍କର ଯିଏ ଜେଟିଓ ଅଛନ୍ତି ବିଏସ୍ଏନ୍ଏଲ୍ର, ଆମେ ବୋଧହୁଏ ସେଠି ଟାୱାର ଆରମ୍ଭ କରିଦେଇଛନ୍ତି। ଇନ୍ ବିଟୱିନ୍ ଆମର ଲାଷ୍ଟ ଇୟର୍ ହେଇଯାଇଛି ଆରମ୍ଭ। ତାଙ୍କ ଯଦି ଫିନିସିଂ ଷ୍ଟେଜ୍ରେ ଥିବ, କିଛି ଇସ୍ୟୁ ହେଉଥିବ, ଯଦି ସେଇ ଟାଇପ୍ର କିଛି ହେଉଛି, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିକି ଜିନିଷଟା ତାଙ୍କୁ ଅବଗତ କରେଇବି କି ଟାୱାର ତ ନିହାତି ଦରକାର। ଯାହାହେଲେ ବି ଆମର ଯେଉଁ ଦୁଇ ତିନିଟା ଭିଲେଜ୍ ଅଛି ଯେଉଁଠି ଟାୱାର ନାହିଁ, ଗଭର୍ଣ୍ଣମେଣ୍ଟ ତ ସେ ତାର ପ୍ରୋଭିଜନ୍ ରଖିଛନ୍ତି। ତା ଯଦି କାମ ଲେଟ୍ ହେଉଛି, ତାହେଲେ ଏକ୍ସପେଡାଇଟ୍ କରିବା ପାଇଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ତାକୁ ଆଗକୁ ବଢ଼େଇବୁ। ଆଉ ତାଙ୍କର ଆକ୍ଚୁଆଲି ଯେଉଁ ଅଛି ଟେକ୍ନିକାଲ୍ କିଛି ପ୍ରୋବ୍ଲେମ୍ ଥିବ, ସେ ଜିନିଷ ତ ମୁଁ ଅବଗତ ନାହିଁ, କିନ୍ତୁ ତାଙ୍କ ସହିତ କଥା ହେଲା ପରେ ମୁଁ ଚେଷ୍ଟା କରିବି କି ସେ ଜିନିଷ ଯେମିତି ଜଲ୍ଦି ସର୍ଟ ଆଉଟ୍ ହେଇଯାଉ। ଲୋକେ ବି ଆସୁଛନ୍ତି, ବହୁତ ଟୁରିଷ୍ଟ ଆସୁଛନ୍ତି।
ଓଲବ ପଞ୍ଚାୟତରେ ତୁରନ୍ତ ମୋବାଇଲ ନେଟୱାର୍କ ସେବା ଯୋଗାଇ ଦେବାକୁ ଦାବି ହେଉଛି। ଦେଖିବାକୁ ବାକି ରହିଲା, ଏତେ ଘଟଣା ପରେ କେବେ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧି ଏବଂ ସରକାରଙ୍କର ଏଥିପ୍ରତି ଦୃଷ୍ଟି ପଡୁଛି। ଆଗକୁ ପର୍ଯ୍ୟଟନର ଋତୁ ଆସୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ଆଶା ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ହେବ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।